ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଆମ ଭାରତ ଗୋଟିଏ ବଡ଼ ଦେଶ। ଏ ଭାରତର ରହୁଥିବା ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ବା ବିଭିନ୍ନ ଦେଶର ଲୋକମାନଙ୍କର ଜୀବନଯାପନ ଶୈଳୀ ବିଭିନ୍ନ ପ୍ରକାର ହୋଇଥାଏ। ଏ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ଅଲଗା ଅଲଗା। ସେମାନଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣି ମଧ୍ୟ ଅଲଗା। ତେଣୁ ଆଜି ଆମେ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କର ଜୀବନଧାରା ବିଷୟରେ ପଢ଼ିବା। ତମେ ପ୍ରଥମେ 75 ପୃଷ୍ଠାକୁ ଦେଖ। ଏହା ହେଉଛି ଅଷ୍ଟମ ଅଧ୍ୟାୟ। ଜୀବନଯାପନ ଶୈଳୀ କହିଲେ ଆମେ କ'ଣ ବୁଝିବା ପିଲାମାନେ? ନା, ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କ ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣି ଇତ୍ୟାଦିକୁ ବୁଝାଏ। ତାହେଲେ ପିଲେ, ଆଜି ଆମେ ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଧିବାସୀମାନଙ୍କର ଜୀବନଧାରା ବିଷୟରେ ଜାଣିବା। ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ ଓ ଜଙ୍ଗଲରେ ପୂର୍ଣ୍ଣ। ଚାଷ ଜମି ଖୁବ୍ କମ୍ ଥାଏ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ପଶ୍ଚିମ ଭାଗରେ, ଏହି ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୋଇଥିବାରୁ ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ସେମାନେ ମେଣ୍ଢା ଲୋମରୁ ସୂତା କାଟି ଗାଲିଚା, ପଶମ ଲୁଗା ବୁଣନ୍ତି। ଏ ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକେ ପଶମ କନାର ଲୁଗା ପିନ୍ଧନ୍ତି। ତାହେଲେ ପିଲେ, ଏଇ କାଶ୍ମୀର ରାଜ୍ୟର ଲୋକମାନେ ପଶମ ଲୁଗା ପିନ୍ଧନ୍ତି। ଆଉ ଏମାନଙ୍କର ଭାଷା ହେଲା କାଶ୍ମୀର। ଏମାନଙ୍କର ପ୍ରଧାନ ଖାଦ୍ୟ ରୁଟି। ଏଇ କାଶ୍ମୀର ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠିକୁ ବର୍ଷ ସାରା ବହୁତ ପର୍ଯ୍ୟଟକ ଆସନ୍ତି। ଏଣୁ ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ଏକ ପ୍ରକାର ଏମାନଙ୍କର ମଧ୍ୟ ଜୀବିକା। ଫୁଲ, ଫଳ ଚାଷ ମଧ୍ୟ ଏମାନେ କରିଥାନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି। ତାହେଲେ ପିଲାମାନେ, କାଶ୍ମୀରକୁ ଲାଗିଥିବା ହିମାଚଳ ପ୍ରଦେଶର ଲୋକମାନେ, ସେମାନଙ୍କର ପୋଷାକ ହେଲା ଲମ୍ବା ପୋଷାକ, ଓଢ଼ଣୀ ପକାନ୍ତି। ପୁରୁଷ ଲୋକେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ଏମାନଙ୍କର ପ୍ରଧାନ ପର୍ବ ହେଲା ଦଶହରା। ଏହା ବ୍ୟତୀତ ଏମାନେ ହୋଲି, ଇଦ୍ ମଧ୍ୟ ପାଳନ କରନ୍ତି। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ଥିଲା ହିନ୍ଦୀ। ଯେମିତି କାଶ୍ମୀର ଲୋକମାନଙ୍କର ହେଲା କାଶ୍ମୀର ଭାଷା, ଏହି ହିମାଚଳ ପ୍ରଦେଶର ଲୋକମାନଙ୍କର ମୁଖ୍ୟ ଭାଷା ହେଲା ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ, ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସନ୍ତି। ପିଲେ, ଯେଉଁମାନେ ତୀର୍ଥ କରିବାକୁ ଆସିଥାନ୍ତି, ବିଭିନ୍ନ ମନ୍ଦିରକୁ ଆସିଥାନ୍ତି ବା ତୀର୍ଥ କରିବାକୁ ଆସିଥାନ୍ତି, ସେମାନଙ୍କୁ ତୀର୍ଥଯାତ୍ରୀ କହନ୍ତି। ଏଣୁ ଏ ଲୋକେ ବ୍ୟବସାୟ କରି ଚଳନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ବାସ କରନ୍ତି। ଏ ହିମାଳୟ ଅଞ୍ଚଳର ପୂର୍ବ ଭାଗରେ, ହିମାଳୟ ପାର୍ବତ୍ୟ ଅଞ୍ଚଳ ପୂର୍ବ ଭାଗରେ ବହୁ ଜାତିର ଅଧିବାସୀ ବାସ କରନ୍ତି। ସେମାନଙ୍କର ଭାଷା ମଧ୍ୟ ବିଭିନ୍ନ ପ୍ରକାର। ଆସାମର ଲୋକେ କ'ଣ କହନ୍ତି ନା ଅସମିଆ, ମଣିପୁର ରାଜ୍ୟର ଲୋକେ ମଣିପୁରୀ, ମିଜୋରାମର ଲୋକେ ମିଜୋ, ମେଘାଳୟ ରାଜ୍ୟର ଲୋକେ ଗାରୋ, ଖାସି ଭାଷା କହନ୍ତି। ଆହୁରି ମଧ୍ୟ ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକେ ବାଉଁଶ ତିଆରି ଘର କରି ରହନ୍ତି। ଘରର ଛାତ ଗୁଡ଼ିକ ଗୋଡ଼ାଣିଆ। ନାଗାମାନେ ବାଉଁଶ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ଏ ଅଞ୍ଚଳରେ ଥିବା ଚା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରନ୍ତି। ଏଇ ଚା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରନ୍ତି। ଏମାନଙ୍କର ଭାତ ହେଲା ପ୍ରଧାନ ଖାଦ୍ୟ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକେ ନାଚ ଗୀତକୁ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମ, ନାଗାଲାଣ୍ଡର ବାଉଁଶର ଆମ ଦେଶର ଚାରିଆଡ଼େ ଆଦର ଲାଭ ରହିଛି। ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ, ମିଜୋରାମର ଖ୍ରୀଷ୍ଟମାସ ପର୍ବ ପାଳନ କରନ୍ତି। ଆସାମର ବିହୁ ପର୍ବ, ନାଗାଲାଣ୍ଡ ଓ ମିଜୋରାମର ଖ୍ରୀଷ୍ଟମାସ ପର୍ବ ପାଳନ କରନ୍ତି। ତାପରେ ପିଲାମାନେ, ଆମେ ପଢ଼ିବା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କର ଜୀବନଧାରା। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ କହିଲେ ପିଲାମାନେ ରାଜସ୍ଥାନ ଅଞ୍ଚଳକୁ ବୁଝାଇଥାଏ। ମରୁ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଏମାନେ ଛେଳି ଆଉ ମେଣ୍ଢା ପାଳନ କରନ୍ତି। ସ୍ଥାନରୁ ସ୍ଥାନ ବୁଲି ପଶୁମାନଙ୍କୁ ଚରାନ୍ତି। ଏମାନଙ୍କୁ ଯାଯାବର କହନ୍ତି। ସେମାନଙ୍କୁ ଯାଯାବର କାହିଁକି କୁହନ୍ତି ନା, ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହନ୍ତି ନାହିଁ। ନିଜର ସୁବିଧା ଅନୁଯାୟୀ ସେମାନେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଏମାନଙ୍କୁ ଯାଯାବର କହନ୍ତି। ଏମାନେ ଓଟ ପାଳନ କରନ୍ତି। ତାହେଲେ ରାଜସ୍ଥାନର ଲୋକମାନେ ଓଟ ପାଳନ କରନ୍ତି, ଛେଳି ପାଳନ, ମେଣ୍ଢା ପାଳନ କରନ୍ତି। ଓଟ ପିଠିରେ ବସି ଯିବା ଆସିବା କରନ୍ତି। ଏମାନେ ଓଟ କ୍ଷୀର ଓ ମାଂସ ଖାଆନ୍ତି। ମରୁଭୂମି ଠାଏ ଠାଏ ଥିବା ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି। ତଥାପି ଏଇ ମରୁଭୂମିର ଠାଏ ଠାଏ ମରୁ ଉଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବସବାସ କରନ୍ତି। ନା ଖଜୁରୀ, ବାଜରା, ମକା ପ୍ରଭୃତି ଚାଷ କରନ୍ତି। ଏଇ ମରୁଭୂମି ଅଞ୍ଚଳ ଲୋକମାନେ କ'ଣ ଚାଷ କରନ୍ତି ନା ଖଜୁର, ବାଜରା, ମକା ଚାଷ କରନ୍ତି। ଘରର ଛାତ ସମତଳ। ଏମାନଙ୍କର କ'ଣ ନା ଘରର ଛାତଟା ସମତଳ ଥାଏ। ରାଜସ୍ଥାନର ଅନ୍ୟ ଅଞ୍ଚଳ ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି କରି ଘର କରି ରହନ୍ତି। ରାଜସ୍ଥାନର ଅନ୍ୟ ଅଞ୍ଚଳ ଲୋକମାନେ ସ୍ଥାୟୀ ଭାବରେ ସେମାନେ ମାଟିରେ ତିଆରି ଘର କରି ରହନ୍ତି। ପୁରୁଷମାନେ ଲମ୍ବା ପଗଡ଼ି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ତାହେଲେ ରାଜସ୍ଥାନର ପୁରୁଷମାନେ ପଗଡ଼ି ବାନ୍ଧିଥାନ୍ତି, ଧୋତି ଆଉ କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଏହି ଅଞ୍ଚଳ ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଲା ରୁଟି। ରାଜସ୍ଥାନ ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଲା ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ହେଲା, ଏମାନଙ୍କର ଭାଷା ହେଉଛି ହିନ୍ଦୀ। ରାଜସ୍ଥାନ ଲୋକମାନଙ୍କର ଭାଷା ହେଉଛି ହିନ୍ଦୀ। ଅଧିକାଂଶ ଲୋକେ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଏମାନେ କେଉଁ କେଉଁ ପର୍ବ ପାଳନ କରନ୍ତି ନା ଏମାନେ ଦଶହରା, ଦୀପାବଳି, ହୋଲି ଓ ଇଦ୍ ପର୍ବ ପାଳନ କରନ୍ତି। ଭୂମିରୂପ ଜଳବାୟୁ ଅଧିବାସୀମାନଙ୍କ ଜୀବନ ଧାରାକୁ ବିଭିନ୍ନ ପ୍ରକାର ଭାବରେ ପ୍ରଭାବିତ କରିଥାଏ। ଏଣୁ ଅଧିବାସୀମାନଙ୍କର ଜୀବନଧାରାର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଏଇ ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ବିଷୟରୁ ଆମେ ଆଜି ହିମାଳୟ ପାର୍ବତ୍ୟ ଅଞ୍ଚଳର ତଥା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା ବିଷୟରେ ଜାଣିଲେ। ସେମାନଙ୍କର ଖାଦ୍ୟ, ସେମାନଙ୍କର ମୁଖ୍ୟ ଭାଷା, ମୁଖ୍ୟ ପର୍ବ ତଥା ସେମାନଙ୍କର ନୃତ୍ୟ ବିଷୟରେ ମଧ୍ୟ ଆମେ ଆଜି ଜାଣିଲେ। ମୁଁ ଏଇ ବିଷୟର ପରବର୍ତ୍ତୀ କାଳାଂଶରେ ମୁଁ ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବି। ଆଜି ପାଇଁ ଏଇଠି ମୁଁ ରହୁଛି। ଧନ୍ୟବାଦ।